ନମସ୍କାର। ଆଜିର ଦିନଟିକୁ ବି ଠାକୁରଙ୍କ ସହିତ ଆରମ୍ଭ କରି ବାହାରିଯିବା ଆମ ନିଜ କାମରେ। ମୁଁ ଠାକୁର ପୂଜା ସାରି ଆସିଲି ଆଡ଼ମିଟ୍ କାର୍ଡ଼ ବାହାର କରିବା ପାଇଁ, କାରଣ ମୋର ଆଜି ଏସ୍ଏସ୍ସିର ସିଲେକ୍ସନ୍ ପୋଷ୍ଟ ପାଇଁ ଏକ୍ଜାମ୍ ଥିଲା। ଆଡ଼ମିଟ୍ କାର୍ଡ଼ ଆଣି ଆସି ସାରିଲା ପରେ ରୁଟି, ଛେନା ମୁଡ଼କି ଆଉ ଆଚାର ଖାଇ ମୁଁ ଫାଷ୍ଟ ମୋର ଏସେନ୍ସିଆଲ୍ ଜିନିଷ ଗୁଡ଼ା ସବୁ ପ୍ୟାକ୍ କଲି। Admit card, Aadhaar card, PAN card ଆଉ ଫଟୋ ସବୁ ନେଇକି ରାପିଡ଼ୋ ବୁକ୍ କଲି ଆଉ ଚାଲିଲି ଏକ୍ଜାମ୍ ଦେବା ପାଇଁ। କାରଣ ଆପଣମାନେ ସବୁ ଜାଣିଥିବେ, ଏସ୍ଏସ୍ସି ବି କେମିତିଆ ସବୁ ସ୍କାମ୍ ଚଲେଇଛି ଏକ୍ଜାମ୍ ସେଣ୍ଟରକୁ ନେଇକି। କାହାର ଆଣ୍ଡାମାନ ନିକୋବରରେ ପଡ଼ିଛି ତ କାହାର ମଙ୍ଗଳ ଗ୍ରହରେ। ସେମିତି ଏକ୍ଜାମ୍ ସେଣ୍ଟରକୁ ନେଇ ମୁଁ ବି ପ୍ରୋବ୍ଲେମ୍ ଫେସ୍ କଲି। ମୋ ଏକ୍ଜାମ୍ ପଡ଼ିଥିଲା ଚନ୍ଦକାର ମାଉଣ୍ଟ ଲିଟେରା ଜି ସ୍କୁଲରେ। ମୁଁ ଫାଷ୍ଟ ରାପିଡ଼ୋ ବୁକ୍ କରି ସେଠି ଗଲି ଆଉ ମୁଁ ସେ ଜାଗା ଦେଖିକି ଏତିକି ବୁଝିଲି, ସେ ଜାଗାଟା ଆଦୌ ବି ଝିଅମାନଙ୍କ ପାଇଁ ସେଫ୍ ନୁହେଁ। ଯେଉଁ ଝିଅର ସ୍ପେସିଆଲି ଥାର୍ଡ଼ ସିଫ୍ଟରେ ଏକ୍ଜାମ୍ ପଡ଼ିବ, ଦୟାକରି ଭଉଣୀମାନେ ଏକ୍ଜାମ୍ ଦେବେନି ପଛେ ସେ ଜାଗାକୁ ଯିବେନି। ସେଠି ଗୋଟେ ସାମାନ୍ୟ ପାଣି ବୋଟଲ ବି ମିଳିବନି, ଚକୋଲେଟ୍ ଦୋକାନ ବି ମିଳିବନି। ଆଉ 7ଟା 6:30 ବେଳେ, ଯଦି 6:30 ବେଳେ ଥାର୍ଡ଼ ସିଫ୍ଟଟା ଏକ୍ଜାମ୍ ସରୁଛି, ଏତିକି ବେଳେ ଗୋଟେ ଝିଅଟା ସତରେ ସେଠି ବହୁତ ହଇରାଣ ହେବ। ଯେହେତୁ ସେଇଟା ଭୁବନେଶ୍ୱର ଟିକେ ବାହାରେ ହେଇଯାଉଛି, ଗାଡ଼ି ବି ଠିକ୍ସେ ମିଳିବନି, ରାପିଡ଼ୋ ବି ସେଠୁ ବୁକ୍ ହିଁ ହେଇପାରୁନି। ଛାଡ଼ନ୍ତୁ, ଆସିଛି ମାନେ ଏକ୍ଜାମ୍ ତ ଦେବି। ମୁଁ ପହଞ୍ଚିଗଲି, ଚାଲିଲି ଏଣ୍ଟ୍ରି କରିବି। ଏକ୍ଜାମ୍ କ'ଣ କେମିତି ହେଲା ମୁଁ ଆଟ୍ the end ଜଣେଇବି। ପଳେଇଲି ଏକ୍ଜାମ୍ ଦେବା ପାଇଁ। ଆଉ ମୁଁ ଆସିଲା ବେଳକୁ ମୋ ରୁମମେଟ୍ ଦିଦି ବିରିୟାନୀ ଆଣି ଯାଇଥିଲେ। ସେ ମୋ ପାଇଁ ଭିଡ଼ିଓ ବି ବନେଇ ଦେଇଥିଲେ। ଆମେ ଦୁଇ ଜଣ ମିଶିକି ବିରିୟାନୀ ଖାଇଲୁ। ଖାଇସାରିଲା ପରେ ମୁଁ ଟିକେ ସନ୍ଧ୍ୟାବେଳେ ଗଲି, ଏଟିଏମ୍ରୁ ପଇସା ଉଠେଇଲି। ଆଉ ଏଇ ନୁଡ଼ଲ୍ସଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ରେଡ଼ି ଟୁ ଇଟ୍ ବାଲା ନୁଡ଼ଲ୍ସ। ଭଲ ଥିଲା, ଆଭରେଜ୍ ଟେଷ୍ଟ, ବେଶୀ ଖରାପ ନୁହେଁ କି ଭଲ ନୁହେଁ। ବାସ୍ ଗରମ ପାଣି ପକାଅ, ଝିଞ୍ଝଟି ନାହିଁ। ଆଉ ଏକ୍ଜାମ୍ରୁ ଆସିଲା ପରେ ମୋର ପ୍ରବଳ ମୁଣ୍ଡବିନ୍ଧା ହେଉଥିଲା। ବାକି ରହିଲା ଏକ୍ଜାମ୍ କଥା, ଏକ୍ଜାମ୍ ତ ବହୁତ ଭଲ ହେଲା ଆଉ କାଫି ଇଜି କୋଶ୍ଚିନ୍ ଥିଲା। ଏତେ ଇଜି ପଡ଼ିଥିବ ବୋଲି ମୁଁ ତ ଏକ୍ସପେକ୍ଟ ହିଁ କରୁନଥିଲି। ଚାଲନ୍ତୁ, ମୁଣ୍ଡ ପ୍ରବଳ ବିନ୍ଧା ହେଉଛି, ଆଜି ଶୋଇଯିବା, କାଲି ଦେଖା ହେବା। Good night.